ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କ ସୋନାଲି, ଆପଣଙ୍କୁ ଆମ ଚ୍ୟାନେଲ୍ ସୋନାଲି ଆଣ୍ଡ ତିତଲିକୁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ତ ଜାଣିଛନ୍ତି, ଆଜି ବହୁତ କାଲି ରାତିରୁ ହିଁ ବହୁତ ବର୍ଷା ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମୋ ଶାଶୁଘର କଟକ ବାଙ୍କିରେ ଅଛି। ବର୍ଷା କମିବାର ନାଁ ନେଉନି। ରାତିରୁ ଏମିତି କମୁଛି, ପଡ଼ୁଛି, କିନ୍ତୁ ଏପଟେ ବହୁତ ବର୍ଷା ହେଉଛି। ବର୍ଷା ଖାଲି ନୁହେଁ, ବହୁତ ପବନ ବି ହେଉଛି। ଆମ ପ୍ରାୟତଃ ଆମ ଘର ଚାରିପାଖରେ ପୁରା ପାଣି ଜମିକି ରହିଯାଇଛି। ମୁଁ ଆଜି ଦେଖେଇବି ଆପଣଙ୍କୁ ଆମ ଘର ସାଇଡ଼୍ରେ କେତେ ପାଣି ହେଇଛି, କେତେ ଜୋର ପବନ ହେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସାଉଣ୍ଡ ଆସୁଥିବ, କେତେ ଜୋର ଫରଫର ସାଉଣ୍ଡ ହେଉଛି। ଏସବୁ ପବନ, ଜୋରରେ ପବନ ହେଉଛି, ସେଥିପାଇଁ ସାଉଣ୍ଡ ଗୁଡ଼ା ହେଉଛି। ଦେଖନ୍ତୁ, ଗଛ ତ ଦେଖିପାରୁଥିବେ କେତେ ଜୋର ହଲୁଛି, ବର୍ଷା ବି ହେଉଛି। ଆକାଶ ବି ଦେଖନ୍ତୁ କେମିତି ଅନ୍ଧାରିଆ ହେଇକି ରହିଛି, ଆହୁରି ବାଦଲ ଆହୁରି ଘୋଡ଼େଇ ହେଇକି ଅନ୍ଧାର ଟାଇପ୍, ଅନ୍ଧାର ଅନ୍ଧାର ଟାଇପ୍ର ଦେଖାଯାଉଛି। ପାଖରୁ ଦେଖାଉଛି, ଜୁମ୍ କରି ଦେଖନ୍ତୁ। ଦେଖନ୍ତୁ ପବନ, କେତେ ଜୋର ପବନ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାରିପଟରେ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ବାଉଁଶ ଗଛ ଗୁଡ଼ା ଦେଖାଉଛି, ପବନରେ ପୁରା ଜୋର ଜୋର ସାଉଣ୍ଡ ବି କରୁଛି। ନା ପାଖାପାଖି ଚାରିଆଡ଼େ ବହୁତ ପାଣି ପାଣି ହେଇଗଲାଣି ଚାରିପଟେ। ପ୍ରାୟତଃ ଆମ ଘର ପାଖାପାଖି ଏରିଆ ଗୁଡ଼ା ଖାଲି ପାଣି ହେଇଗଲାଣି। ଧୀରେ ଧୀରେ ପବନ ବି ବଢ଼ିଲା। କମେଣ୍ଟରେ ଆପଣମାନେ ଜଣେଇବେ, ଆପଣଙ୍କ ଏରିଆରେ ଏମିତି ବର୍ଷା ହେଉଛି, ଖାଲି ପବନ ହେଉଛି, କେମିତି ସବୁ ପାଗ ହେଇଛି। ଦେଖନ୍ତୁ, ଏପଟେ ପାଣି, ଖାଲୁଆ ଏରିଆ, ପାଣି ପ୍ରବଳ ପାଣି ହେଇଛି ଏଠି। ନା ବାଙ୍କି ଯେହେତୁ ମହାନଦୀ ପାଖାପାଖି ଏରିଆ, ତ ଏଠି 2008 ମସିହାରେ ବହୁତ ବଡ଼ ବନ୍ୟା ହେଇଥିଲା, ଯେଉଁଟାକି ବାଙ୍କି ଏରିଆର ସବୁ ଗାଁ ବୁଡ଼ି ଯାଇଥିଲା। ସେମାନେ ପ୍ରାୟତଃ ସବୁ ଲୋକ ଯାଇକି ମା ଚର୍ଚ୍ଚିକାଙ୍କ ମନ୍ଦିରରେ ରହିଥିଲେ। ମନ୍ଦିରଟା ଯେହେତୁ ଉଞ୍ଚା, ସେଠି ଯାଇକି ରହିଥିଲେ। ଦେଖନ୍ତୁ, ଏଥର ଅନ୍ଧାର ଦେଖାଗଲାଣି ପୁରା। ପବନ ବଢ଼ିଲା ଧୀରେ ଧୀରେ, ଆହୁରି ପବନ ବଢ଼ିଲାଣି। ପବନର ଯେଉଁ ସାଉଣ୍ଡ, ସୁ ସୁ ସାଉଣ୍ଡ ନା, ଆପଣମାନେ ଶୁଣିପାରୁଥିବେ, ମୋବାଇଲରେ ବି ଶୁଭୁଥିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ପବନ, ବର୍ଷା, ଘର ଚାରିପାଖ ପାଣି। ଦେଖନ୍ତୁ, ଯେଉଁମାନେ ତ ଘରେ ଖାଇବା ପିଇବା ଜିନିଷ ଆଣି ରଖିଦେଇଛନ୍ତି, ତାଙ୍କ ପାଇଁ ତ ଠିକ୍ଠାକ୍ ଅଛି। ଯେଉଁମାନଙ୍କର ଘରେ ଖାଇବା ନାହିଁ ନା, ସେମାନେ କିଛି ବାହାରି କେଉଁଠି ବଜାର ବି ଯାଇପାରିବେନି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆମ ଗଛ ସବୁ, ଫୁଲ ଗଛ ମୋଡ଼ି ହେଇଯାଇଛି। ମୋ ବୋଉ ଦେଖନ୍ତୁ ବାରି ଭିତରକୁ ଯାଇ ଗଲେ କିଛି କଞ୍ଚା ଲଙ୍କା ତୋଳିବା ପାଇଁ। ବର୍ଷା ହେଉଛି ଜୋରେ, ଛତା ନେଇକି ବାରିକୁ ଯାଇଛନ୍ତି। ବାରିରେ ବୋଉ ବହୁତ ପ୍ରକାର ପନିପରିବା ଲଗେଇଛନ୍ତି, ଯେମିତିକି ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, କାଙ୍କଣ, ତାପରେ କଞ୍ଚା ଲଙ୍କା, ପୋଇ, ବହୁତ ପ୍ରକାର ଲଗେଇଛନ୍ତି। ଗଲେ ନା ଆଣିବେ। ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି କେମିତି ସବୁ କଞ୍ଚା ଲଙ୍କା ସେ ନେଇକି ଆସୁଛନ୍ତି, ଆମ ବାରିରେ କେମିତି କଞ୍ଚା ଲଙ୍କା ସବୁ ହେଇଛି। ତ ଦେଖାଯାଉନାହାନ୍ତି, ବାରି ଭିତରକୁ ପଳେଇଗଲେ, ଆଉ ଜଣା ପଡ଼ୁନାହାନ୍ତି କେଉଁଠି ରହିଲେ। ଦେଖନ୍ତୁ ପାଣି, ମୁଁ ଆଗରୁ ଦେଖେଇଥିଲି ପାଣି, ଏବେ ଦେଖନ୍ତୁ ପାଣି।
ପାଣି ଧୀରେ ଧୀରେ ବଢ଼ି ଚାଲିଛି, ବର୍ଷା ବି। ଦେଖନ୍ତୁ, ପାଣି ଜୁମ୍ କରିକି ଦେଖାଉଛି। ପବନ ବି ଜୋର ହେଉଛି। ପବନର ସାଉଣ୍ଡ ବୋଧେ ଶୁଭୁଥିବ, ବହୁତ ଜୋର ପବନ ହେଉଛି, ଆପଣମାନେ ଦେଖିପାରୁଥିବେ। ବୋଉ ଆସିଲେ ଲଙ୍କା ନେଇକି। ଆଣିଲେ, ଓଦା ହେଇଗଲେ। ଦେଖିଆ, ଏ ଢାଳିଲେ ଟିକେ ବୋଉ। ଏଇ, ତୁ ଆଜି ଗାଧେଇବୁନି?
ନାଇଁ ମାମା, ଆଜି ମତେ ଥଣ୍ଡା ହଉଛି।
ଥଣ୍ଡା ହେଉଛି? ବର୍ଷା ହେଉଛି ବୋଲି ଆଜି ଗାଧେଇବୁନି କାହିଁକି?
ମତେ ଛିଙ୍କ ହଉଛି। ଆଛି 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 ଆଛି। ମେଘରେ ମେଘ
ଏଠି ବର୍ଷାକୁ ଏନ୍ଜୟ କରିକି ଗୀତ ବୋଲୁଛି।
ରହିଯା।
ଆପଣମାନେ ବି ଏନ୍ଜୟ କରନ୍ତୁ। ଆଜି ପାଇଁ ଏଇଠି ବ୍ଲଗ୍ଟି ରଖୁଛି।
ମେଘରେ ମେଘ
ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିବେ। Thank you.
ବର୍ଷା
Bye bye.
ଟିକେ ହଉ ରହିଯା, ବର୍ଷା ଲୋ ଟିକେ ହଉ ରହିଯା। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ବାଏ ବାଏ।